ସରକାରୀ ଗାଡ଼ିକୁ 15,000 ଫାଇନ୍। ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ର ଗାଡ଼ିଠାରୁ 15,000 ଟଙ୍କା ଜରିମାନା ଆଦାୟ ହୋଇଛି। ଭୁବନେଶ୍ୱର ନାଲକୋ ଛକରେ 15,000 ଟଙ୍କା ଜରିମାନା ହୋଇଛି। ଗୁଡ୍ସ କ୍ୟାରିୟରରେ କର୍ମଚାରୀଙ୍କୁ ନେବାରୁ ଏହି ଜରିମାନା ଆଦାୟ କରାଯାଇଛି। ଡାଲାରେ କର୍ମଚାରୀଙ୍କୁ ନେବାରୁ 5,000 ଓ ପରମିଟ୍ ନଥିବାରୁ 10,000 ଜରିମାନା ଆଦାୟ ହୋଇଛି। ସରକାରୀ ଗାଡ଼ିକୁ 15,000 ଫାଇନ୍। ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ର ଗାଡ଼ିଠାରୁ 15,000 ଟଙ୍କା ଜରିମାନା ଆଦାୟ ହୋଇଛି। ଭୁବନେଶ୍ୱର ନାଲକୋ ଛକରେ 15,000 ଟଙ୍କା ଜରିମାନା ହୋଇଛି। ଗୁଡ୍ସ କ୍ୟାରିୟରରେ କର୍ମଚାରୀଙ୍କୁ ନେବାରୁ ଏହି ଜରିମାନା ଆଦାୟ କରାଯାଇଛି। ଡାଲାରେ କର୍ମଚାରୀଙ୍କୁ ନେବାରୁ 5,000 ଓ ପରମିଟ୍ ନଥିବାରୁ 10,000 ଜରିମାନା ଆଦାୟ କରାଯାଇଛି। ସରକାରୀ ଗାଡ଼ିକୁ 15,000 ଟଙ୍କା ଫାଇନ୍ କରାଯାଇଛି। ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ର ଗାଡ଼ିଠାରୁ 15,000 ଟଙ୍କା ଜରିମାନା ଆଦାୟ ହୋଇଛି। ଭୁବନେଶ୍ୱର ନାଲକୋ ଛକରେ ଚେକିଂ ହେଉଥିବା ବେଳେ 15,000 ଟଙ୍କା ଜରିମାନା ହୋଇଛି। ଗୁଡ୍ସ କ୍ୟାରିୟରରେ କର୍ମଚାରୀଙ୍କୁ ନେବାରୁ ଏହି ଜରିମାନା ଆଦାୟ କରାଯାଇଛି।